ମୋ ନାଁ ଅକ୍ଷୟ କୁମାର ସାହୁ। ଆମ ଶ୍ୟାମସୁନ୍ଦରପୁର ନୂଆ ମଠ ସାହିର ମୁଁ ଆମ ଆଖଣ୍ଡଳମଣୀ ଯୁବ ପରିଷଦର ସଭାପତି।
ପ୍ରତ୍ୟେକ ବର୍ଷ ଆଖଣ୍ଡଳମଣୀ ଯୁବ ପରିଷଦ କିଛି ନିଆରା କରିବାକୁ ବସିଥାଏ। ଗତ ବର୍ଷ କ'ଣ ନିଆରା କରିଛି?
ଆମେ ନିଶ୍ଚିନ୍ତ ପ୍ରଶାସନକୁ ଧନ୍ୟବାଦ ଦେବୁ। ଏ ବର୍ଷ ନିମାପଡ଼ାରେ ପ୍ରତ୍ୟେକ ଓଡ଼ିଶାବାସୀରେ ଆମର ଯେଉଁ ଡିଜେ ବନ୍ଦ କରିଛନ୍ତି, ସେଥିପାଇଁ ପ୍ରଶାସନକୁ ପ୍ରଥମ ମୋର ଧନ୍ୟବାଦ। ଆମେ ଏ ବର୍ଷ ନିଆରା ପ୍ରୋଗ୍ରାମ କରିଛୁ ଯେ ଆମେ ଏକ ପାରମ୍ପରିକ ବାଜା ଆଣି ଆମେ ନିମାପଡ଼ାରେ ପ୍ରଦର୍ଶନୀ କରିଛୁ। ଆଉ ପ୍ରତ୍ୟେକ ବର୍ଷ ଭଳି ଆମର ନିମାପଡ଼ାରେ ଆମର ଆଖଣ୍ଡଳମଣୀ ଯୁବ ପରିଷଦ 16 ବର୍ଷ ହେଲା ଆମେ ଏଠି ଗଣେଶ ପୂଜା ବସେଇ ଆସୁଛୁ। ପ୍ରତ୍ୟେକ ବର୍ଷ ଆମେ ନିଆରା ପ୍ରୋଗ୍ରାମ କରୁଛୁ, ନିମାପଡ଼ାବାସୀଙ୍କୁ ଦେଖାଉଛୁ। ନିଶ୍ଚିନ୍ତ ଆମେ ଧନ୍ୟବାଦ ଦେବୁ ଆମ ଆଖଣ୍ଡଳମଣୀ ଯୁବ ପରିଷଦ ପିଲାମାନଙ୍କୁ ଯେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ସେ ଆମର ବିନା ନିଶାରେ ଆମର ଏଠି ନିଶ୍ଚିନ୍ତ ଗଣେଶ ଭସାଣି ହେଉଛି। ଆଉ ଏ ବର୍ଷ ଆମେ ଗୋଟେ 50 କେଜିର ଲଡ଼ୁ କରି ନିଶ୍ଚିନ୍ତ ନିମାପଡ଼ାରେ ଆମେ ଚର୍ଚ୍ଚିତରେ ଅଛୁ। ଆଉ ତଥାପି ଆମର ଯେଉଁ ପିଲାମାନେ କରିଛନ୍ତି, ଆମର ଆମେ ବହୁତ ଜାଗାରୁ ଆଣିଛୁ ବାଜା। ଜୁନାଗଡ଼ କହିଲେ କଳାହାଣ୍ଡିକି ନେଇ ଜୁନାଗଡ଼ ବାଜା ଆଣିଛୁ, ଆଉ କଟକ ଚୌଦ୍ୱାରରୁ ବାଜା ଆଣିଛୁ, ଆଉ କଲିକତାରୁ ଆଣିଛୁ, ଅଘୋରୀ ଆଣିଛୁ ନୂଆ। ନିଶ୍ଚିନ୍ତ ନିମାପଡ଼ାରେ ଆମେ ଦେଖେଇ ଦେଇଛୁ ଅଘୋରୀ ନୃତ୍ୟ। ଆଉ ଆମର ଏଠି ପ୍ରତ୍ୟେକ ବର୍ଷ ପାରମ୍ପରିକ ନୃତ୍ୟ ଭଳି ଆମେ ପୁରୀରୁ ଯେଉଁ ଜଗନ୍ନାଥଙ୍କ ମୂର୍ତ୍ତି ଆଣିଛୁ, ସେମିତି ତାକୁ ବି ଆଣିଛୁ। ଆଉ ବିଶେଷ କରି ପ୍ରତ୍ୟେକ ବର୍ଷ ଭଳି ଆମର ଏ ବର୍ଷ ଆମ ପାଖରେ ଆମର ବଡ଼ିଗାର୍ଡ଼ ହିସାବରେ ଆମେ ଯେଉଁ ବାଉନ୍ସର ଆଣିବା କଥା, ନିଶ୍ଚିନ୍ତ ଆମ ବାଉନ୍ସର ମାନେ ଆମକୁ ଯେଉଁମାନେ ବଡ଼ିଗାର୍ଡ଼ ଆମକୁ ସିକ୍ୟୁରିଟି ଦେବାକୁ ଆସୁଛନ୍ତି, ସିଏ ବି ଆମ ପାଖରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ଆମ ପାଖରେ ଅଛନ୍ତି। ଆଉ ଏ ବର୍ଷ ବି ଆମ ପାଖରେ ଆମର ଲେଡ଼ିଜ୍ ବାଉନ୍ସର ବି ଆମ ପାଖକୁ ଆସୁଛନ୍ତି। ସେମାନଙ୍କ ସ୍ୱ ଇଚ୍ଛାରେ ସେ ଆମ ପାଖକୁ ଆସି ଆମ ପାଖରେ ଅନୁଷ୍ଠାନରେ ସହଯୋଗ କରୁଛନ୍ତି। ଧନ୍ୟବାଦ ବି ପ୍ରଶାସନମାନଙ୍କୁ, ସେମାନେ ଆମକୁ ସହଯୋଗ କରିଥିବାରୁ ଆମେ ଆଜି ନିମାପଡ଼ାରେ ଭଲ ଭସାଣି କରି ନିମାପଡ଼ାରେ ଦେଖାଇ ଦେଇଛୁ। ବିଶୃଙ୍ଖଳାର ପ୍ରଶ୍ନ ଉଠୁନି ଏଠି। ଆମ ନିମାପଡ଼ାର ନୂଆ ମଠ ସାହି ଶ୍ୟାମସୁନ୍ଦରପୁର କହିଗଲେ ନିଶ୍ଚିନ୍ତ ଭଲ ଭସାଣି ଆମେ ଏଠି କରି ଦେଖାଇ ଦେଉଛୁ।
ପ୍ରଶାନ୍ତ କୁମାର ବାରିକ, ଆଖଣ୍ଡଳମଣି ଯୁବତର ଗୋଟେ ସଦସ୍ୟ। କି ଗୋଟେ ନିଆରା ପ୍ରୋଗ୍ରାମ ଏ ବର୍ଷ ଆମେ କରିଛୁ। ବିନା ଡିଜେ, ବିନା ମଦରେ କେମିତି ଭସାଣି କରାଯାଏ ଆପଣମାନେ ଦେଖନ୍ତୁ। ଯେ କି ପାରମ୍ପରିକ ବାଜା ହିସାବରେ ଓଡ଼ିଶୀ ଆଣିଛୁ। ଦେଖନ୍ତୁ, ଆମେ ଅଗୁରି ଆଣିଛୁ, ଆଉ ଯେ ଫେମସ୍ ଏ ଚାଞ୍ଚଲ୍ୟ ସୃଷ୍ଟି କରିଛୁ ଓଡ଼ିଶାରେ ଅଗୁରି ଆଣିଛୁ କଲିକତାରୁ। ଓ ଆମେ କଳାହାଣ୍ଡିରୁ ଯିଏକି ଆଦିବାସୀ ବାଜା ଆଣିଛୁ। ବହୁ ପାରମ୍ପରିକ କାର୍ଯ୍ୟକ୍ରମ କରିଛୁ। ଏମିତି ପ୍ରୋଗ୍ରାମଟି ଆମର ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ପ୍ରଭୁଙ୍କ ଆଶୀର୍ବାଦ ରହୁଛି, ଏମିତି ଦିନକୁ ଦିନ ବଢ଼ି ଚାଲୁ। ଯେତେ କର୍ମକର୍ତ୍ତା ଅଛନ୍ତି ଆମ ଆଖଣ୍ଡଳମଣି ଯୁବକ ସଂଘର, ସମସ୍ତଙ୍କ ସହଯୋଗ, ସମସ୍ତଙ୍କ ଗୁରୁଜନମାନଙ୍କ ଆଶୀର୍ବାଦ, ସାନମାନଙ୍କ ଭଲ ପାଇବା, ସମସ୍ତଙ୍କ ଆଶୀର୍ବାଦ ସକାଶେ ଏମିତି ପ୍ରୋଗ୍ରାମ ବଢ଼ି ଚାଲୁଛି, ଏମିତି ଆଗକୁ ବଢ଼ି ଚାଲୁ। ବେଶୀକରି ଧନ୍ୟବାଦ ଦେବି ଆମର ଯିଏକି ସଭାପତି ଅକ୍ଷୟ ଦାଦାଙ୍କୁ, ଯିଏକି ଅକ୍ଷୟ ଦାଦାଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ ଆହୁରି ଅଧିକ ହୋଇପାରୁଛି। ସେଥିପାଇଁ ଆମ ଆଖଣ୍ଡଳମଣି ଯୁବକ ସଂଘ ପରିବାର ତରଫରୁ ଅକ୍ଷୟ ଦାଦାଙ୍କୁ ଅନନ୍ତ ଅନୁରୋଧ, ଧନ୍ୟବାଦ ଆମ ତରଫରୁ।
उपेंद्र राम, कलकत्ता से आए हम लोग। बहुत
नृत्य प्रदर्शन करने वाले हो और क्या नया दिखाने वाले हो?
बहुत अच्छे से नया दिखाने वाले। अघोरी का हम टीम है, ठीक। कलकत्ता से आए हम लोग। अच्छा लग रहा है हम लोग को यहीं पे आकर, हमको बहुत अच्छा लगा सबसे मिलकर, ठीक है, बहुत अच्छा लगा। फिर और अघोरी का प्रोग्राम कर रहे हैं हम लोग, आप लोग देख रहे हैं ज़रूर, है कि नहीं? तो मेरा दीदी कुछ बोले आप।
नमस्कार।
आपका नाम क्या है?
My name is Jojo Mandal. नमस्कार, जय महाकाल, जय श्रीकाल। हम लोग आए हैं कलकत्ता सिंजय इवेंट मैनेजमेंट की तरफ से। हम लोग का यूट्यूब का चैनल है सिंजय इवेंट मैनेजमेंट। मेरा जो ऑनर है रोनी सिंजय मंडल। आप लोग यहाँ पे उनके तरफ से हम लोग यहाँ पे आए हैं, प्रोग्राम कर रहे हैं। बहुत अच्छा हेल्प मिल रहा है, सपोर्ट मिल रहा है। आप लोग और भी सपोर्ट कीजिए। हम लोग जस्ट से और भी प्रोग्राम पाए उड़ीसा में और भी नाम कमाए और भी हम लोग का जो कार्यक्रम है, जो हम लोग का प्रोग्राम है, और भी दिखा सके। इसके लिए धन्यवाद।